ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବିଶ୍ୱର ଜନସଂଖ୍ୟା 800 କୋଟି, କେମିତି ହେଲା ଜନଗଣନା? ବିଶ୍ୱର ଜନସଂଖ୍ୟା 800 କୋଟି ପାର, କେମିତି ହେଲା ଜନଗଣନା ପ୍ରକ୍ରିୟା ଜାଣି ରଖନ୍ତୁ। ତେବେ ସାରା ବିଶ୍ୱର ଜନସଂଖ୍ୟା ଆରବ ଅର୍ଥାତ୍ 800 କୋଟି ପାର କରିଛି। ଏନେଇ ନିକଟରେ ମିଳିତ ଜାତିସଂଘର ରିପୋର୍ଟରୁ ସ୍ପଷ୍ଟ ହୋଇଛି। ରିପୋର୍ଟରେ କୁହାଯାଇଛି କି 2030 ସୁଦ୍ଧା ବିଶ୍ୱର ଜନସଂଖ୍ୟା 850 କୋଟି ଛୁଇଁବ, 250 ସୁଦ୍ଧା 970 କୋଟି ହୋଇଯିବ। ତେବେ ପ୍ରଶ୍ନ ଉଠୁଛି, ଦୁନିଆର ଜନସଂଖ୍ୟା 800 କୋଟି ପାର କରିଛି, ତେବେ କେମିତି ଜଣାପଡ଼ିଲା ଯେ ଏହା 800 କୋଟିରେ ପହଞ୍ଚିଛି? ତେବେ ସାରା ବିଶ୍ୱର ଜନସଂଖ୍ୟାର ତଥ୍ୟ ମିଳିତ ଜାତିସଂଘ ପ୍ରଦାନ କରିଥାଏ। ମିଳିତ ଜାତିସଂଘର ୟୁନାଇଟେଡ୍ ନେସନ୍ ପପୁଲେସନ୍ ଫଣ୍ଡ ଏହି ସଂଖ୍ୟାକୁ ସାର୍ବଜନୀନ କରିଥାଏ। ତେବେ ଏହି ସଂସ୍ଥା କେଉଁ ଆଧାରରେ ଜନସଂଖ୍ୟା ଜାରି କରିଥାଏ, ତାହା ଆପଣଙ୍କ ପାଇଁ ଜାଣିବା ଗୁରୁତ୍ୱପୂର୍ଣ୍ଣ। ଏହି ସଂସ୍ଥା ଜନସଂଖ୍ୟାର ତଥ୍ୟ ପ୍ରଦାନ ପାଇଁ ସାରା ଦେଶର ଜନସଂଖ୍ୟାର ତଥ୍ୟକୁ ଏକତ୍ରିତ କରିଥାଏ। ଏହି ସଂଖ୍ୟା ଜାତି ଜରିଆରେ ଏକ ଅନୁମାନିକ ରିପୋର୍ଟ ପ୍ରଦାନ କରାଯାଇଥାଏ। ତେବେ ସଂଖ୍ୟା ହିସାବ ପଛରେ 3 କୋଟି କଥା ସାମିଲ ହୋଇଛି। ଏହି ତିନୋଟି ତଥ୍ୟ ସ୍ପଷ୍ଟ କରିଥାଏ ଯେ ସାରା ବିଶ୍ୱରେ ଜନସଂଖ୍ୟା କେତେ ଏବଂ ଆଗକୁ କେଉଁ ସମୟ ପର୍ଯ୍ୟନ୍ତ ଏହା କେଉଁ ସ୍ତରରେ ପହଞ୍ଚିପାରିବ। ଜନସଂଖ୍ୟା ହିସାବ ପାଇଁ ତିନୋଟି ତଥ୍ୟକୁ ଗୁରୁତ୍ୱ ଦିଆଯାଇଥାଏ। ପ୍ରଥମଟି ହେଉଛି ଜନ୍ମହାର, ଦ୍ୱିତୀୟଟି ହେଉଛି ମୃତ୍ୟୁହାର ଏବଂ ଶେଷରେ ମାଇଗ୍ରେସନ୍ ବା ଗୋଟିଏ ଦେଶ ଛାଡ଼ି ଅନ୍ୟ ଦେଶକୁ ଯାଉଥିବା ଲୋକଙ୍କ ସଂଖ୍ୟା। ଏହା ଜରିଆରେ ଗଣତି ହୋଇଥାଏ ଯେ କେଉଁ ଦେଶର ଜନସଂଖ୍ୟା କେତେ। ଏହାଛଡ଼ା ମଧ୍ୟ ଜନ୍ମ ହାର ତୁଳନାରେ ମୃତ୍ୟୁହାର ବଢ଼ିଛି ନା ନାହିଁ, ଗୋଟିଏ ଦେଶ ଛାଡ଼ି ଲୋକେ ଅନ୍ୟ ଦେଶକୁ ଯାଉଛନ୍ତି ନା ନାହିଁ, ଏହା କରିବା ପରେ ସେହି ଦେଶର ଜନସଂଖ୍ୟା ସାମ୍ନାକୁ ଆସିଥାଏ। ଦେଖା ପରବର୍ତ୍ତୀ ଖବର, 2023 ସୁଦ୍ଧା ପଦ୍ମପୁରକୁ ଜିଲ୍ଲା ମାନ୍ୟତା। ପଦ୍ମପୁର ଉପଖଣ୍ଡକୁ ମିଳିବ ଜିଲ୍ଲା ମାନ୍ୟତା। ଆସନ୍ତା ଡିସେମ୍ବର 2023 ସୁଦ୍ଧା ପୁରା ହେବ ଦାବି। କ୍ରିୟାନୁଷ୍ଠାନ କମିଟି ଓ ବିଜେଡି ସଭାପତିଙ୍କ ମଧ୍ୟରେ ଆଲୋଚନା ସଫଳ। ସଫଳ ହେଲା ଆଲୋଚନା। 2023 ସୁଦ୍ଧା ପଦ୍ମପୁର ଉପଖଣ୍ଡକୁ ମିଳିବ ଜିଲ୍ଲା ମାନ୍ୟତା। ଆଲୋଚନା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଭଳି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ପଦ୍ମପୁରକୁ ଜିଲ୍ଲା ପାଇଁ ଦାବି କରୁଥିବା କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ଏପରିକି ଆଗାମୀ ପଦ୍ମପୁର ଉପନିର୍ବାଚନରେ ବିଜେଡିର ଇସ୍ତାହାରରେ ଏହାକୁ ପ୍ରକାଶ କରାଯିବ ବୋଲି କହିଛନ୍ତି କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି, ତେଣୁ ଲିଖିତ ଭାବେ କୌଣସି ପ୍ରତିଶ୍ରୁତି ମିଳିନାହିଁ। କିନ୍ତୁ ବିଜେଡି ଏହାକୁ ନିଜର ନିର୍ବାଚନ ଇସ୍ତାହାରରେ ପ୍ରକାଶ କରିବ। ଦୀର୍ଘ ଦିନର ଦାବି ପୂରଣ ହେବାକୁ ଯାଉଥିବାରୁ ପଦ୍ମପୁରବାସୀ ବେଶ୍ ଖୁସି ବୋଲି କହିଛନ୍ତି କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ତେବେ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ପାଇଁ ଦାବି କରିଛନ୍ତି। ଦୀର୍ଘ ଦିନ ହେବ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ ଜାରି ରଖିଛି। ଦେଖା ପରବର୍ତ୍ତୀ ଖବର, ମନି ଲଣ୍ଡରିଂ ଅଭିଯୋଗ। ମୋବାଇଲ କମ୍ପାନୀ ଭିଭୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କୁ ନୋଟିସ୍ ଜାରି କଲା ଇଡି। ଏଡି ଚେନ୍କୁ ହାଜର ହେବା ପାଇଁ ନୋଟିସ୍ କରିଛି ଇଡି। ଭିଭୋ କମ୍ପାନୀ ନାଁରେ ରହିଛି କୋଟି କୋଟି ଆୟକର ଫାଙ୍କିବା ଅଭିଯୋଗ। କିଛି ମାସ ତଳେ ଏହି ଘଟଣାରେ 45ଟି ସ୍ଥାନରେ ଚଢ଼ାଉ ହୋଇଥିଲା। 2022 ଜୁଲାଇରେ ସାରା ଦେଶରେ ଇଡି ଚଢ଼ାଉ କରିଥିଲା। ଜାଲ କାଗଜପତ୍ର ଜରିଆରେ ଚଳାଉଥିଲେ ବେପାର। ଚାଇନାରୁ ଆସି ଜଗତସିଂହପୁରରେ ବିବାହ କରିଛନ୍ତି ଏଡି ଚେନ୍। ବାଲିଅନ୍ତା ଥାନା ହଂସପାଳ ଅଞ୍ଚଳରେ ରହିଛି ଏଡି ଚେନ୍ଙ୍କ ଫ୍ଲାଟ୍। 2019ର ପ୍ରେମ ବିବାହ କରିଥିଲେ ଏଡି ଚେନ୍। ଅଧିକା ପରବର୍ତ୍ତୀ ଖବର, ଆଜି ପ୍ରଥମାଷ୍ଟମୀ, ନୂଆ ପିନ୍ଧି ପଢୁଆ ହେବେ ବଡ଼ ଠାକୁର, ଚଳଚଞ୍ଚଳ ଶ୍ରୀମନ୍ଦିର। ଆଜି ପ୍ରଥମାଷ୍ଟମୀ, ନୂଆ ପିନ୍ଧି ପଢୁଆ ହେବେ ବଡ଼ ଠାକୁର। ଏଥିପାଇଁ ଚଳଚଞ୍ଚଳ ଶ୍ରୀମନ୍ଦିର। ମଧ୍ୟାହ୍ନ ଧୂପ ପରେ ପ୍ରଥମାଷ୍ଟମୀର ନୀତି ବଢ଼ିଛି। ବଡ଼ ଠାକୁରଙ୍କୁ ମାମୁଁ ଘରୁ ଆସିଥିବା ନୂଆ ଲୁଗା ପିନ୍ଧାଯାଇ ବେଶ କରାଯାଇଛି। ପରେ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଛି। ଗତକାଲି ନିଆଳିସ୍ଥିତ ମାମୁଁ ଘର ମାଧବାନନ୍ଦ ଜୀଉଙ୍କ ପୀଠରୁ ଶ୍ରୀକ୍ଷେତ୍ର ଆସିଥିଲା ପଢୁଆ ଭାର। ତେବେ ନୂଆ ବସ୍ତ୍ର, ତୁଳସୀ ପତ୍ରଠାରୁ ଆରମ୍ଭ କରି ନୈବେଦ୍ୟ କରିବେ ସେବାୟତ। ପୁରାଣ ଓ ଲୋକକଥା ଅନୁସାରେ ବଡ଼ ଠାକୁରଙ୍କ ମାମୁଁ ଘର ହେଉଛି କଟକ ଜିଲ୍ଲା ନିଆଳି ଅଞ୍ଚଳର ପ୍ରସିଦ୍ଧ ମାଧବାନନ୍ଦ ଜୀଉ। ପ୍ରତିବର୍ଷ ଶ୍ରୀମନ୍ଦିରକୁ ମାଧବାନନ୍ଦ ଜୀଉ ପକ୍ଷରୁ ପଢୁଆ କରାଯାଇଥାଏ। ମାମୁଁଘର ମାଧବାନନ୍ଦ ଜୀଉ ଟ୍ରଷ୍ଟ ଓ ବିକାଶ ପରିଷଦ ତରଫରୁ ଖଣ୍ଡୁଆପାଟ, ବିରି, ଅରୁଆ ଚାଉଳ, ନଡ଼ିଆ, ଘିଅ, ଭୋଗ, କଦଳୀ ଓ ତୁଳସୀ ପତ୍ର ଧରି 36 ନିଯୋଗ କାନ୍ଧରେ ଧରି ଆଣି ଭଣଜା ନିକଟକୁ ଯାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ହେତୁବାଦୀଙ୍କୁ ଶ୍ରୀକ୍ଷେତ୍ର ମନା।
ହେତୁବାଦୀଙ୍କୁ ଶ୍ରୀମନ୍ଦିର ପ୍ରବେଶ ମନା, ବାହୁବଳୀ ସେବାୟତଙ୍କ ଖୋଲା ଧମକ। ଥମିବାର ନାଁ ନେଉନାହିଁ ହେତୁବାଦୀ ଓ ପରମ୍ପରାବାଦୀ ବିବାଦ। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣରେ ବିରିୟାନୀ ଖାଇବାକୁ ନେଇ ଏବେ ବି ହେତୁବାଦୀଙ୍କୁ ଟାର୍ଗେଟ କରୁଛନ୍ତି ପରମ୍ପରାବାଦୀ। ଏହା ଭିତରେ ଶ୍ରୀମନ୍ଦିର ସେବାୟତ ଅନିଲ ଗୋଛାଇକାର କହିଛନ୍ତି, ହେତୁବାଦୀଙ୍କୁ ଶ୍ରୀକ୍ଷେତ୍ରରେ ପ୍ରବେଶ କରିବାକୁ ଦିଆଯିବ ନାହିଁ। ତେବେ ଯଦି ହେତୁବାଦୀମାନେ ପୁରୀ କିମ୍ବା ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି, ସେମାନଙ୍କୁ ବିରୋଧ କରାଯିବ। ଏହା ପଛରେ ଏକ ବଡ଼ ଉଦ୍ଦେଶ୍ୟ ମଧ୍ୟ ରହିଛି। ଏମାନଙ୍କ ମନୋଭାବ ଓ ବିଚାରଧାରା ଗ୍ରହଣୀୟ ନୁହେଁ। ଏମାନେ ପୁରୀ ଆସିଲେ କଡ଼ା ଜବାବ ଦିଆଯିବ। ଏମାନେ ଲୋକଙ୍କ ଭାବନା ସହ ଖେଳୁଛନ୍ତି ବୋଲି କହିଛନ୍ତି ଅନିଲ ଗୋଛିକାର। ପୂର୍ବରୁ ହେତୁବାଦୀଙ୍କୁ ବିରୋଧ କରି ଓଡ଼ିଶା ମନ୍ଦିର ସେବାୟତ ସଂଘ ଓ ଶ୍ରୀମନ୍ଦିର ସେବାୟତ ସଂଘ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରାଯାଇଥିଲା। ତେବେ ଏହା ସହ ସିଂହଦ୍ୱାର ଥାନାରେ ଏତଲା ବି ଦିଆଯାଇଥିଲା। ରାଜ୍ୟ ସରକାର ପଦକ୍ଷେପ ନେବାକୁ ବି ଦାବି କରାଯାଇଥିଲା। ତେଣୁ ହେତୁବାଦୀମାନେ ପୁରୀ ଆସି ସିଂହଦ୍ୱାର ସାମ୍ନାରେ ଆଣ୍ଠେଇ ଜଗନ୍ନାଥଙ୍କୁ କ୍ଷମା ମାଗନ୍ତୁ, ନହେଲେ ବଡ଼ଦାଣ୍ଡରେ ସେମାନଙ୍କୁ ଆଣ୍ଠେଇ ଆଣ୍ଠେଇ ନେବେ ବୋଲି ଚେତାବନୀ ଦେଇଛନ୍ତି ସେବାୟତ। ହେତୁବାଦୀ ପରମ୍ପରାବାଦୀଙ୍କ ମଧ୍ୟରେ ବିବାଦ ବଢ଼ୁଛି। ଆଗାମୀ ଦିନରେ ହେତୁବାଦୀମାନଙ୍କୁ ବିରୋଧ କରିବାକୁ ସମାବେଶ କରିବାକୁ ବି ପ୍ରସ୍ତୁତି ଚାଲିଛି। ଅଧିକା ପରବର୍ତ୍ତୀ ଖବର, ବିବାଦ ପରେ ଫିଲ୍ମ ଆଦିପୁରୁଷର ହେବ ପରିବର୍ତ୍ତନ। ଫିଲ୍ମ ଆଦିପୁରୁଷ ରିଲିଜ୍ ପୂର୍ବରୁ ହିଁ ବିବାଦରେ ଫସିଛି। ଟିଜର ରିଲିଜ୍ ପରଠାରୁ ଫିଲ୍ମଟି ଚର୍ଚ୍ଚା ରହିଛି। ଫିଲ୍ମର ଖରାପ ଭିଏଫ୍ଏକ୍ସ ଓ ବିଭିନ୍ନ ଚରିତ୍ରର ଗେଟଅପ୍କୁ ନେଇ ଚାରିଆଡ଼ୁ ବିରୋଧ ହୋଇଛି। ବିଶେଷ କରି ସୈଫଙ୍କ ଚରିତ୍ରକୁ ନେଇ ବେଶ ସମାଲୋଚନା ହୋଇଥିଲା। ଲୋକେ ସୈଫଙ୍କ ରାବଣ ଲୁକ୍କୁ ପସନ୍ଦ କରିନଥିଲେ। ରାବଣ ଓ ହନୁମାନ ମୁସଲମାନଙ୍କ ଭଳି ଦାଢ଼ି ରଖିଥିବାରୁ ଲୋକେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। ଏକ ରିପୋର୍ଟ ଅନୁଯାୟୀ, ଫିଲ୍ମର ମେକର୍ସ ଡିଜିଟାଲ ଟୁଲ୍ ଜରିଆରେ ସୈଫଙ୍କ ଦାଢ଼ିକୁ ହଟାଇବାକୁ ଯୋଜନା କରୁଛନ୍ତି। କିନ୍ତୁ ଏହା କରିବା ମୁସ୍କିଲ ହୋଇପାରେ, କାରଣ ଫିଲ୍ମରେ ଅନେକ କାମ ସରିଛି। ରିପୋର୍ଟ ଅନୁଯାୟୀ ସବୁ ପରିବର୍ତ୍ତନ ପାଇଁ ପ୍ରାୟ 30 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ। ଗତ ସପ୍ତାହରେ ମେକର୍ସ ଫିଲ୍ମର ରିଲିଜ୍ ଡେଟ୍କୁ ଘୁଞ୍ଚାଇବା ଘୋଷଣା କରିଥିଲେ। ପୂର୍ବରୁ ଏହା 12 ଜାନୁଆରୀ 2023ରେ ରିଲିଜ୍ ହେବାର ରହିଥିଲା। ଏବେ ଏହାକୁ 16 ଜୁନକୁ ଘୁଞ୍ଚାଇ ଦିଆଯାଇଛି। ତେବେ ନିର୍ଦ୍ଦେଶକ ଓମ୍ ରାଉତଙ୍କ ଫିଲ୍ମ ଆଦି ପୁରୁଷର ଟିଜରରେ ନଜର ଆସିଥିବା ଭିଏଫ୍ଏକ୍ସକୁ ଲୋକେ ସୋସିଆଲ ମିଡିଆରେ ବେଶ ସମାଲୋଚନା କରିଥିଲେ। ଏହା ସହ ରାମାୟଣର ଉପରେ ମଧ୍ୟ ଆଧାରିତ ଏହି ଫିଲ୍ମରେ ତଥ୍ୟକୁ ଭୁଲ ଭାବରେ ଉପସ୍ଥାପିତ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ଦିଲ୍ଲୀ ଶ୍ରଦ୍ଧା ହତ୍ୟାକାଣ୍ଡର ସାଂଘାତିକ ସତ। ୱେବ୍ ସିରିଜ୍ ଦେଖି ହତ୍ୟା କରିଥିଲା ପିଶାଚ ପ୍ରେମିକ। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡର ତଦନ୍ତ ଯେତିକି ଆଗକୁ ବଢୁଛି, ସେତିକି ସାଂଘାତିକ ଓ ଥରାଇ ଦେଲା ଭଳି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ନିଜର ପ୍ରେମିକା ଶ୍ରଦ୍ଧାଙ୍କୁ ହତ୍ୟା କରିଥିବା ଅଫତାବ ଅମିନ ପୁନୱାଲା ଏବେ ଜେଲର କଳା କୋଠରୀରେ ଭିତରେ। ତେବେ ହେଲେ ତଦନ୍ତ ବେଳେ ସେ ଯେଉଁ କଥା କହିଛି, ତଦନ୍ତକାରୀ ଅଧିକାରୀ ବି ହତଚକିତ ହୋଇଯାଇଛନ୍ତି। ଶ୍ରଦ୍ଧାଙ୍କୁ ହତ୍ୟା ପାଇଁ ୱେବ୍ ସିରିଜ୍ ଦେଖି ଷଡ଼ଯନ୍ତ୍ର ରଚିଥିଲା ଅଫତାବ। ଆମେରିକୀୟ କ୍ରାଇମ୍ ଶୋ ଡେକ୍ସଟରକୁ ବାରମ୍ବାର ଦେଖୁଥିଲା ଅଫତାବ, ଆଉ ସେଥିରୁ ଠିକ୍ କରିଥିଲା ନିଜର ଅମାନବୀୟ କାଣ୍ଡର ବ୍ଲୁ ପ୍ରିଣ୍ଟ। ଆଉ ଠିକ୍ ୱେବ୍ ସିରିଜ୍ର ଯେମିତି ହତ୍ୟାକାଣ୍ଡ ଘଟେ, ସେହିଭଳି ନିଜର ପ୍ରେମିକାକୁ ନିର୍ମମ ଭାବେ ଖଣ୍ଡ ଖଣ୍ଡ କରି କାଟି ପକାଇଥିଲା। ହତ୍ୟା ପରେ 35 ଖଣ୍ଡ କରି ଶ୍ରଦ୍ଧାଙ୍କ ମୃତଦେହକୁ କାଟି ପକାଇଥିଲା ଅଫତାବ। ଆଉ ସେସବୁକୁ ରେଫ୍ରିଜରେଟରରେ ରଖିଥିଲା। ଆଉ ପ୍ରତି ରାତିରେ ଅଳ୍ପ ଅଳ୍ପ ଖଣ୍ଡ ନେଇ ଜଙ୍ଗଲରେ ଫିଙ୍ଗି ଦେଉଥିଲା, ନହେଲେ କୁକୁରକୁ ଖାଇବାକୁ ଦେଉଥିଲା। ସେହିପରି କିପରି ରକ୍ତ ଛିଟା ଛଡ଼େଇ ହେବ, ସେଥିପାଇଁ ଗୁଗୁଲରେ ଉପାୟ ଖୋଜୁଥିଲା ଅଫତାବ। ଡେକ୍ସଟର ସିରିଜରେ ଯେଉଁ ସବୁ କ୍ରାଇମ୍ ସିନ୍ ଦେଖୁଥିଲେ, ତାକୁ ବାସ୍ତବ ଜୀବନରେ କରିଚାଲିଥିଲେ ଏହି ହତ୍ୟାକାରୀ। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶା ରିପୋର୍ଟର ମିଥ୍ୟା ଖବର ପରିବେଷଣ ପଡ଼ିଲା ମହଙ୍ଗା। ମିଛ ଖବର ପ୍ରସାରଣ କରି ବିବାଦରେ ଓଡ଼ିଶା ରିପୋର୍ଟର। ନୋଟିସ୍ ପଠାଇଲେ ମନ୍ତ୍ରୀଙ୍କ ଓକିଲ। ମହଙ୍ଗା ପଡ଼ିଲା ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ ବଦନାମ କରିବା ପାଇଁ ଅସତ୍ୟ ଓ ଉଦ୍ଦେଶ୍ୟ ପ୍ରଣୋଦିତ ଖବର ପରିବେଷଣ। ଏହି ଧରଣର ଅସତ୍ୟ ଖବର ପ୍ରସାରିତ କରିଥିବା ଓଡ଼ିଶା ରିପୋର୍ଟର ୱେବ୍ ଚ୍ୟାନେଲ ସମ୍ପାଦକଙ୍କୁ 7 ଦିନ ଭିତରେ ନିଃସର୍ତ୍ତ କ୍ଷମା ମାଗି ସ୍ପଷ୍ଟୀକରଣ ଦେବା ପାଇଁ ମନ୍ତ୍ରୀଙ୍କ ଓକିଲ ନୋଟିସ୍ ପଠାଇ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଫଟୋ ସହିତ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ଫଟୋ ଲଗାଇ ଓଡ଼ିଶା ରିପୋର୍ଟର ୱେବ୍ ଚ୍ୟାନେଲ ଗତ ଅକ୍ଟୋବର 12 ତାରିଖରେ ଏକ କଦର୍ଥ ଖବର ପ୍ରସାରଣ କରିଥିଲା। ଏଭଳି ଖବରର ସତ୍ୟାସତ୍ୟ ଅନୁସନ୍ଧାନ ନ କରି ଜଣେ ସୁପ୍ରତିଷ୍ଠିତ ଜନପ୍ରତିନିଧି ଓ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଲୋକଲୋଚନରେ ବଦନାମ କରିବା ପାଇଁ କପୋଳକଳ୍ପିତ ଖବର ପ୍ରସାରଣ କରାଯାଇଛି। ଏହା ଆଇନ ବିରୁଦ୍ଧ। ଇଣ୍ଡିଆ ଏକ୍ସପ୍ରେସ୍ ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ରାୟର ବିରୁଦ୍ଧାଚରଣ କରୁଛି। ପରବର୍ତ୍ତୀ ଖବର, ବିପଦରେ ମଣିଷର ଅସ୍ତିତ୍ୱ। ବିପଦରେ ଅଛି କି ମଣିଷର ଅସ୍ତିତ୍ୱ? ଶୀଘ୍ର ହ୍ରାସ ପାଉଛି ଶୁକ୍ରାଣୁ ସଂଖ୍ୟା, ରିସର୍ଚ୍ଚରୁ ଖୁଲାସା। ବର୍ତ୍ତମାନ ଲୋକମାନଙ୍କର ବ୍ୟସ୍ତ ବହୁଳ ଜୀବନଶୈଳୀ କାରଣରୁ ସେମାନଙ୍କର ଶରୀର ଉପରେ ଗଭୀର ପ୍ରଭାବ ପକାଉଛି, ଯାହା ପ୍ରତି ଲୋକମାନେ ପ୍ରାୟତଃ ଧ୍ୟାନ ଦେଉନାହାନ୍ତି। ବିଶ୍ୱର ଅନେକ ଦେଶରେ ଲୋକଙ୍କ ଶୁକ୍ରାଣୁ ସଂଖ୍ୟା ହ୍ରାସ ପାଉଛି ବୋଲି ଏକ ଅନ୍ତର୍ଜାତୀୟ ଅନୁସନ୍ଧାନକାରୀ ଦଳ ଦାବି କରିଛନ୍ତି। ତେବେ ଶୁକ୍ରାଣୁ ଗଣନା କେବଳ ପ୍ରଜନନ କ୍ଷମତା ସହିତ ଜଡ଼ିତ ନୁହେଁ, କିନ୍ତୁ ଏହା ନିମ୍ନ ଶରୀର ଉପରେ ଅନ୍ୟ ଉପାୟରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ଏହା ଅନେକ ରୋଗର ମୁଖ୍ୟ କାରଣ ତଥା ଏହା ଟେଷ୍ଟିକୁଲର କର୍କଟ ହେବାର ସମ୍ଭାବନା ବଢ଼ାଇଥାଏ। ଅନୁସନ୍ଧାନକାରୀମାନେ ମଧ୍ୟ କହିଛନ୍ତି ଯେ ଶୁକ୍ରାଣୁ ସଂଖ୍ୟା ହ୍ରାସ ହେବା ମଧ୍ୟ ଆୟୁଷକୁ ହ୍ରାସ କରିଥାଏ। ମାନବ ପ୍ରଜନନ ଅପଡେଟ୍ ପତ୍ରିକାରେ ପ୍ରକାଶିତ ଏହି ଅଧ୍ୟୟନରେ 53ଟି ଦେଶରୁ ତଥ୍ୟ ସଂଗ୍ରହ କରାଯାଇଥିଲା। ତଥ୍ୟ ସଂଗ୍ରହ କରିବାକୁ 7 ବର୍ଷ ଲାଗିଥିଲା। ଏଥିରେ ଦକ୍ଷିଣ ଆମେରିକା, ଏସିଆ ଏବଂ ଆଫ୍ରିକାର ଦେଶ ଅନ୍ତର୍ଭୁକ୍ତ ଥିଲା, ଯେଉଁଠାରେ ପୂର୍ବରୁ ଶୁକ୍ରାଣୁ ଗଣନା କରାଯାଇନଥିଲା। ଅଧ୍ୟୟନରେ କୁହାଯାଇଛି ଯେ ପ୍ରଥମ ଥର ପାଇଁ ଏହି ଅଞ୍ଚଳର ଲୋକମାନେ ମଧ୍ୟ ଶୁକ୍ରାଣୁ ସଂଖ୍ୟା ଏବଂ ଶୁକ୍ରାଣୁର ଏକାଗ୍ରତା ହ୍ରାସ କରିଛନ୍ତି। ଏହା ପୂର୍ବରୁ ଉତ୍ତର ଆମେରିକା, ୟୁରୋପ ଏବଂ ଅଷ୍ଟ୍ରେଲିଆରେ ଦେଖାଦେଇଥିଲା। ଅଧ୍ୟୟନରେ ଏହା ଜଣାପଡ଼ିଛି ଯେ 2000 ବର୍ଷ ପରେ ଏହି ଜିନିଷ କେବଳ ସମଗ୍ର ବିଶ୍ୱରେ ଦେଖାଯାଇଛି। ହିବ୍ରୁ ବିଶ୍ୱବିଦ୍ୟାଳୟର ପ୍ରଫେସର ହେଗାଇ ଲେଭିନ୍ କହିଛନ୍ତି ଯେ ଭାରତରୁ ଅଧିକ ତଥ୍ୟ ଗ୍ରହଣ କରାଯାଇଛି। ଏହି ତଥ୍ୟ ଅନୁଯାୟୀ ଭାରତରେ ମଧ୍ୟ ଶୁକ୍ରାଣୁ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି, ଯଦିଓ ଏହା ସମଗ୍ର ବିଶ୍ୱ ପାଇଁ ସମାନ। ସେ କହିଛନ୍ତି, ଗତ 46 ବର୍ଷ ମଧ୍ୟରେ ସମଗ୍ର ବିଶ୍ୱରେ ଶୁକ୍ରାଣୁ ସଂଖ୍ୟାରେ 50% ହ୍ରାସ ଘଟିଛି। ଅବଶ୍ୟ ନିକଟ ଅତୀତରେ ଏହା ଦ୍ରୁତ ଗତିରେ ହ୍ରାସ ପାଇବା ଆହୁରି ବଢ଼ିବ। ତେବେ ଲେଭିନ୍ କହିଛନ୍ତି ଯେ ସାମ୍ପ୍ରତିକ ଅଧ୍ୟୟନ ସୂଚିତ କରେ ଯେ ଭବିଷ୍ୟତରେ ପ୍ରଜନନ କ୍ଷମତା ଅଧିକ ପ୍ରଭାବିତ ହେବ। ସେ କହିଛନ୍ତି, ଆଜିର ଜୀବନଶୈଳୀ, ପରିବେଶରେ ଥିବା ରାସାୟନିକ ପଦାର୍ଥ ଶୁକ୍ରାଣୁକୁ ଖରାପ ପ୍ରଭାବ ପକାଉଛି। ଯଦି ଏହି ସମସ୍ୟାର ମୁକାବିଲା ନ ହୁଏ, ତେବେ ମନୁଷ୍ୟର ଅସ୍ତିତ୍ୱ ବିପଦରେ ପଡ଼ିବ। ବୈଜ୍ଞାନିକମାନେ ଏହା ମଧ୍ୟ କହିଛନ୍ତି ଯେ ଏଠାରେ ଜନସଂଖ୍ୟା ହ୍ରାସ ହେଉନଥିବାରୁ ଭାରତରେ ଏକ ପୃଥକ ଅଧ୍ୟୟନ କରାଯିବା ଉଚିତ। ଅଧିକା ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କର ଗ୍ରାହକଙ୍କୁ ବଡ଼ ଝଟକା। ସୁଧହାର ବୃଦ୍ଧି କଲା ବ୍ୟାଙ୍କ, ଦେବାକୁ ପଡ଼ିବ ଅଧିକ ଇଏମ୍ଆଇ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସମସ୍ତ ଗ୍ରାହକଙ୍କ ପାଇଁ ଆସିଛି ବଡ଼ ଖବର। ଏସ୍ବିଆଇ ଏହାର ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି, କାରଣ ବ୍ୟାଙ୍କ ଏହାର ଗ୍ରାହକମାନଙ୍କର ଲୋନ୍ ଇଏମ୍ଆଇକୁ ବଢ଼ାଇ ଦେଇଛି। ଏସ୍ବିଆଇ ଋଣ ଆଧାରରେ ପାଣ୍ଠିର ମାର୍ଜିନାଲ କଷ୍ଟ ଅଫ୍ ଋଣ ଅର୍ଥାତ୍ ଏମ୍ସିଏଲ୍ଆର୍କୁ 15 ବେସିସ୍ ପଏଣ୍ଟ ଅର୍ଥାତ୍ ବିଭିନ୍ନ ଅବଧି ପାଇଁ 0.15% ବୃଦ୍ଧି କରିଛି। ବ୍ୟାଙ୍କର ଏହି ବଡ଼ ନିଷ୍ପତ୍ତି ପରେ ବର୍ତ୍ତମାନ ବ୍ୟାଙ୍କରୁ ଋଣ ନେବା ମହଙ୍ଗା ହେବ। ବ୍ୟାଙ୍କର ନୂତନ ହାର ନଭେମ୍ବର 15, 2022ରୁ କାର୍ଯ୍ୟକାରୀ ହୋଇଛି। ସେହିପରି ଏସ୍ବିଆଇ ଏକ ବର୍ଷର ଏମ୍ସିଏଲ୍ଆର୍କୁ 0.10% ବୃଦ୍ଧି କରିଛି, 8.05%କୁ ବୃଦ୍ଧି କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହା 7.95% ରହିଥିଲା। ଗୃହ ଋଣ, ଗାଡ଼ି ଋଣ ଏବଂ ବ୍ୟକ୍ତିଗତ ଋଣ ହାର ଏକ ବର୍ଷର ଏମ୍ସିଏଲ୍ଆର୍ ଆଧାରରେ ସ୍ଥିର ହୋଇଛି। ନଭେମ୍ବର 15ରୁ ନୂତନ ହାର କାର୍ଯ୍ୟକାରୀ ହୋଇଛି। ଏସ୍ବିଆଇର ୱେବସାଇଟ୍ ପୋଷ୍ଟ କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ 2 ବର୍ଷ ଏବଂ 3 ବର୍ଷିଆ ଏମ୍ସିଏଲ୍ଆର୍କୁ ମଧ୍ୟ ଯଥାକ୍ରମେ 0.10% ବୃଦ୍ଧି କରି 8.25 ଏବଂ 8.35%କୁ ବୃଦ୍ଧି କରାଯାଇଛି। ବ୍ୟାଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ମାସ ଏବଂ 3 ମାସ ଏମ୍ସିଏଲ୍ଆର୍କୁ 0.15% ବୃଦ୍ଧି କରି 7.75%କୁ ବୃଦ୍ଧି କରିଛି। 6 ମାସର ଏମ୍ସିଏଲ୍ଆର୍କୁ ମଧ୍ୟ 0.15% ବୃଦ୍ଧି କରି 8.05%କୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ଏକ ଦିନିଆ ଏମ୍ସିଏଲ୍ଆର୍କୁ 0.10% ବୃଦ୍ଧି କରି 7.60%କୁ ବୃଦ୍ଧି କରାଯାଇଛି। ତେବେ ଗୃହ ଋଣ, ଗାଡ଼ି ଋଣ ଏବଂ ବ୍ୟକ୍ତିଗତ ଋଣ ଏମ୍ସିଏଲ୍ଆର୍ ସହିତ ସଂଯୁକ୍ତ ହୋଇଥିବାରୁ ଗ୍ରାହକଙ୍କୁ ଏବେ ଋଣ ମହଙ୍ଗା ହେବ। ଅଧିକା ପରବର୍ତ୍ତୀ ଖବର, ଛତୁରୁ ତିଆରି ହେବ କମ୍ପ୍ୟୁଟର ଚିପ୍, ବୈଜ୍ଞାନିକଙ୍କ ବଡ଼ ସଫଳତା। ଛତୁରୁ ନିର୍ମାଣ ହେବ କମ୍ପ୍ୟୁଟର ଚିପ୍ସ। ବିଶ୍ୱରୁ ଜଳବାୟୁ ପରିବର୍ତ୍ତନ ଓ ପ୍ରଦୂଷଣ ହ୍ରାସ ପାଇବ। ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ବୈଦ୍ୟୁତିକ ବର୍ଜ୍ୟବସ୍ତୁକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ତେବେ ଏହି କ୍ଷତି ପଛରେ ଏକ ବଡ଼ କାରଣ ମଧ୍ୟ ହେଉଛି ଇଲେକ୍ଟ୍ରୋନିକ୍ସ ଚିପ୍ସ। ଏହି ଚିପ୍ସ ତିଆରି କରିବା ପାଇଁ ପ୍ଲାଷ୍ଟିକର ବ୍ୟବହାର କରାଯାଇଥାଏ, ଯାହାକି ରିସାଇକେଲିଂ ହୋଇନଥାଏ। ତେବେ ଚିପ୍ର ଭିତର ସର୍କିଟରେ କଣ୍ଡକ୍ଟିଂ ମେଟାଲ ରହିଥିବା ବେଳେ ତାହା ଏକ ଥଣ୍ଡା ପରିବେଶରେ ଇନ୍ସୁଲେଟିଂ ବେସ୍ ଆଧାରରେ ପ୍ରସ୍ତୁତ କରାଯାଇଥାଏ। ତେବେ ତାହାକୁ ସବଷ୍ଟ୍ରେଟ୍ କୁହାଯାଇଥାଏ। ପ୍ରତ୍ୟେକ କମ୍ପ୍ୟୁଟର ଚିପ୍ରେ ସବଷ୍ଟ୍ରେଟ୍ ରହିଥାଏ। ଏହି ସବଷ୍ଟ୍ରେଟ୍ ରିସାଇକିଲ୍ ହେଉନଥିବାରୁ ପ୍ଲାଷ୍ଟିକ୍ ପଲିମରରୁ ପ୍ରସ୍ତୁତ ହୋଇଥାଏ। ଚିପ୍ ଖରାପ ହେବା ପରେ ତାହାକୁ ଫିଙ୍ଗି ଦିଆଯାଇଥାଏ। ଏପରି ଭାବେ ପ୍ରତ୍ୟେକ ବର୍ଷ ସାରା ବିଶ୍ୱରେ 5 କୋଟି ଟନ୍ ଇଲେକ୍ଟ୍ରୋନିକ୍ସ ୱେଷ୍ଟ ବାହାରିଥାଏ। ଅଷ୍ଟ୍ରିଆର ଲିଞ୍ଜ ସ୍ଥିତ ଜୋହାନ୍ସ କେପଲର ୟୁନିଭର୍ସିଟିର ସାଇଣ୍ଟିଷ୍ଟ ମାର୍ଟିନ୍ କାଲଷ୍ଟେନବର୍ନରଙ୍କ ମତରେ ସବଷ୍ଟ୍ରେଟ୍କୁ ରିସାଇକେଲ କରିବା ବହୁତ କଠିନ ଅଟେ। ଇଲେକ୍ଟ୍ରୋନିକ୍ସ ୱେଷ୍ଟର ଅଧିକାଂଶ ଅଂଶ ଏଥିରେ ରହିଥାଏ। ଏହାର ମୂଲ୍ୟ ମଧ୍ୟ ବହୁତ କମ୍ ହୋଇଥାଏ। ଯଦି ଚିପ୍କୁ ରିସାଇକେଲ କରିବା ସମ୍ଭବ ହୁଅନ୍ତା, ତେବେ ତାହାକୁ ପୁନର୍ବାର ବ୍ୟବହାର କରିହୁଅନ୍ତା ବୋଲି ମାର୍ଟିନ୍ କହିଛନ୍ତି। ଓ ତାଙ୍କର ଟିମ୍ ଛତୁର ଏକ ପ୍ରଜାତି ଗେନୋଡର୍ମା ଲୁସିଡମର ଚର୍ମରୁ ଚିପ୍ସର ସବଷ୍ଟ୍ରେଟ୍ ନିର୍ମାଣ କରିବେ।
ଏହି ଛତୁ ଏକ ପ୍ରକାର ଫଙ୍ଗସ୍ ହୋଇଥିବା ବେଳେ ଏହା ସଢ଼ା ବୃକ୍ଷମାନଙ୍କରେ ବଢ଼ିଥାଏ। ଏହି ଛତୁ ନିଜର ମାଇସିଲିୟମକୁ ବଞ୍ଚାଇବା ପାଇଁ ଚାରିପଟେ ମଜବୁତ ତ୍ୱଚା ନିର୍ମାଣ କରିଥାଏ। ଅଧିକ ପରବର୍ତ୍ତୀ ଖବର, ଚୀନକୁ ଜବାବ ଦେବାକୁ ସେନାର ପ୍ରସ୍ତୁତି। ଏଲ୍ଏସିରେ ଡ୍ରାଗନକୁ ଜବାବ ଦେବାକୁ ସେନାର ପ୍ରସ୍ତୁତି। ଦ୍ରୁତ ଗତିରେ ଚାଲିଛି ଭିତ୍ତିଭୂମି ବିକାଶ। ପୂର୍ବ ଲଦାଖରେ ଥିବା Line of Actual Control LAC ଉପରେ ଚୀନର ବଢ଼ୁଥିବା ଆକ୍ରୋଶର ମୁକାବିଲା ପାଇଁ ସେନା ଏହାର ଭିତ୍ତିଭୂମି ବିକାଶକୁ ତ୍ୱରାନ୍ୱିତ କରିଛି। ତେବେ ବିଶେଷ କରି 2020 ଜୁନ୍ ମାସରେ ଗଲୱାନ ଉପତ୍ୟକାରେ ଚୀନ ସହିତ ହୋଇଥିବା ରକ୍ତାକ୍ତ ସଂଘର୍ଷ ପରେ ସେନା ଏହାର ଦକ୍ଷତା ବୃଦ୍ଧି ଉପରେ ଅଧିକ ଗୁରୁତ୍ୱ ଦେଇଛି। ତେବେ ଏଥିରେ ସୈନିକମାନଙ୍କ ପାଇଁ ନୂତନ ରହଣିଠାରୁ ଆରମ୍ଭ କରି ପାଟ୍ରୋଲିଂ ପାଇଁ ଡଙ୍ଗା ପର୍ଯ୍ୟନ୍ତ ସଡ଼କ ଏବଂ ସଡ଼କ ସଂଯୋଗ ପାଇଁ ନୂତନ ସେତୁ ଭଳି କାର୍ଯ୍ୟ ଚାଲିଛି। ଲଦାଖରେ ପହଞ୍ଚିବା ପାଇଁ ଅନେକ ବିକଳ୍ପ ମାର୍ଗ ମଧ୍ୟ ନିର୍ମାଣ କରାଯାଉଛି, ଯାହାଫଳରେ ବର୍ଷସାରା ଚଳପ୍ରଚଳ ରାସ୍ତା ରହିବ। ବର୍ତ୍ତମାନ ଇଟାର ଜବାବ ପଥରରେ ଦେବା ରଣନୀତି ଉପରେ କାର୍ଯ୍ୟ କରି ଭାରତୀୟ ସେନା ମଧ୍ୟ ସୀମାର ଏହି ପାର୍ଶ୍ୱରେ ନିର୍ମାଣ କାର୍ଯ୍ୟ ଜାରି ରଖିଛି। ସେନା ଅନୁଯାୟୀ ପ୍ରଥମ ଥର ପାଇଁ ଏହା ଏଠାରେ 3D paint ହୋଇଥିବା ନିର୍ମାଣ କାର୍ଯ୍ୟ କରାଯାଇଛି। ଏହା ଅଧୀନରେ କିଛି ବେସ୍ ତିଆରି କରାଯାଇଛି, ଯେଉଁଠାରେ 450 ଟ୍ୟାଙ୍କ ରଖାଯାଇପାରିବ। ଏହା ବ୍ୟତୀତ 22,000 ସୈନିକ ଏଠାରେ ରହିପାରିବେ। ପ୍ରତିରକ୍ଷା ସୂତ୍ର ଅନୁଯାୟୀ ଏହି ନିର୍ମାଣଗୁଡ଼ିକ ଚୀନ ସୀମା ସାମ୍ନାରେ ପୂର୍ବ ଲଦାଖ ସେକ୍ଟରରେ କରାଯାଇଛି। ଅଧିକ ପରବର୍ତ୍ତୀ ଖବର, ଶୁଷ୍କ ଓ ଥଣ୍ଡା ବାୟୁ ପ୍ରଭାବ, ରାଜ୍ୟରେ ଶୀତର ପ୍ରକୋପ ଜାରି। 7.2 ଡିଗ୍ରୀ ସହ କନ୍ଧମାଳ ଜିଲ୍ଲା ଜି ଉଦୟଗିରି ସବୁଠାରୁ ଥଣ୍ଡା ସ୍ଥାନ। ନିର୍ମଳ ଆକାଶ ଓ ଖରାଟିଆ ପାଗ ରାଜ୍ୟରେ ଶୀତ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିଛି, ଯାହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ଓଡ଼ିଶାକୁ ଉତ୍ତର ଦିଗରୁ କ୍ରମାଗତ ଭାବେ ପ୍ରବେଶ କରୁଥିବା ଶୁଷ୍କ ଓ ଥଣ୍ଡା ବାୟୁ ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବାରେ ଆରମ୍ଭ ହୋଇଛି। ଗତକାଲି କନ୍ଧମାଳ ଜିଲ୍ଲା ଜି ଉଦୟଗିରି ରାଜ୍ୟର ସବୁଠାରୁ ଥଣ୍ଡା ସ୍ଥାନ ପାଲଟି ଯାଇଥିଲା। ଏଠାରେ ସର୍ବନିମ୍ନ ତାପମାତ୍ରା 7.2 ରେକର୍ଡ କରାଯାଇଛି। ଏହା ବ୍ୟତୀତ କୋରାପୁଟ ସେମିଲିଗୁଡ଼ାରେ 9 ଡିଗ୍ରୀ, ଫୁଲବାଣୀରେ 10.5 ଡିଗ୍ରୀ, କୋରାପୁଟ ଓ ଦାରିଙ୍ଗବାଡ଼ି 11 ଡିଗ୍ରୀ ରେକର୍ଡ କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ମଙ୍ଗଳବାର ରାଜ୍ୟର 20ଟି ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଥିଲା। ରାଜଧାନୀ ଭୁବନେଶ୍ୱରରେ 16 ଡିଗ୍ରୀ ଓ କଟକରେ ସର୍ବନିମ୍ନ 16.4 ଡିଗ୍ରୀ ରେକର୍ଡ କରାଯାଇଛି। ଆଗାମୀ 3ରୁ 4 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସେପଟେ ଆଗକୁ ଆସୁଛି ଲଘୁଚାପ। ତେବେ ଲଘୁଚାପ ବାତ୍ୟାର ରୂପ ନେଇପାରେ ବୋଲି ବିଦେଶୀ ପାଣିପାଗ ସଂସ୍ଥା ଆକଳନ କରୁଥିବା ବେଳେ ଏପର୍ଯ୍ୟନ୍ତ ଭାରତୀୟ ପାଣିପାଗ ସଂସ୍ଥା କୌଣସି ସୂଚନା ଦେଇନାହିଁ। ଅଧିକ ପରବର୍ତ୍ତୀ ଖବର, ନବଜାତ ଶିଶୁଙ୍କ ପାଇଁ ହୁର ନୂଆ ନିୟମ। ସମୟ ପୂର୍ବରୁ ଜନ୍ମ ହେଉଥିବା ଶିଶୁଙ୍କ ପାଇଁ ହୁ ଜାରି କଲା ନୂଆ ଗାଇଡଲାଇନ୍। ଏହି ଉପାୟ ଉପରେ ଧ୍ୟାନ ଦେବା ଜରୁରୀ। ଆଜିକାଲି ସମୟ ପୂର୍ବରୁ ନବଜାତ ଶିଶୁ ଜନ୍ମ ହେବା ଏକ ବଡ଼ ସମସ୍ୟା ଭାବରେ ଦେଖାଦେଇଛି। ଏହି କାରଣରୁ କେବଳ ପିଲା ନୁହେଁ, ମାର ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଥାଏ। ଫଳରେ କିଛି କ୍ଷେତ୍ରରେ ମା ଓ ପିଲା ମଧ୍ୟରୁ ମଧ୍ୟ ଜଣଙ୍କର ଜୀବନ ବଞ୍ଚୁଥିବା ବେଳେ ଅନ୍ୟ କିଛି କେସ୍ରେ ଉଭୟ ମା ପିଲା ଦୁହିଁଙ୍କର ମୃତ୍ୟୁ ହୋଇଥାଏ। ତେବେ ଏତଦ୍ ବ୍ୟତୀତ ପିଲା ଜନ୍ମ ପରେ ମଧ୍ୟ ଅନେକ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ। ତେବେ ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏକ ନୂଆ ନିୟମ ଜାରି କରିଛି, କଙ୍ଗାରୁ ମଦର କେୟାର, ଯାହାକି ହୁ କହିଛି ଯେ ଶିଶୁର ଜନ୍ମ ପରେ ଜଣେ ଯତ୍ନକାରୀ ତୁରନ୍ତ ଶିଶୁକୁ ଚର୍ମ ସହ ଚର୍ମର ସମ୍ପର୍କ ଦେବା ଆବଶ୍ୟକ। ତେବେ ଏହାକୁ କଙ୍ଗାରୁ ମଦର କେୟାର ବୋଲି କୁହାଯାଏ। କୌଣସି ପ୍ରାରମ୍ଭିକ ଇନକ୍ୟୁବେଟର ଅବଧି ବିନା ଶିଶୁ ଜନ୍ମ ପରେ ତୁରନ୍ତ ଏହା ଆରମ୍ଭ କରିବା ଉଚିତ, କାରଣ ଏହା ପୂର୍ବ ମାର୍ଗଦର୍ଶନ ଏବଂ ସାଧାରଣ କ୍ଲିନିକାଲ ଅଭ୍ୟାସରୁ ଏକ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନକୁ ଚିହ୍ନଟ କରେ, ଯାହାକି ଯତ୍ନ ନେଉଥିବା ବ୍ୟକ୍ତିଙ୍କୁ ସୁନିଶ୍ଚିତ କରିବା ସହ ସ୍ୱାସ୍ଥ୍ୟର ଲାଭକୁ ପ୍ରୋତ୍ସାହିତ କରାଏ। ତେବେ ସମୟ ପୂର୍ବରୁ ଜନ୍ମ ହୋଇଥିବା ଶିଶୁଙ୍କ ଯତ୍ନ। ହୁ ମହାନିର୍ଦ୍ଦେଶକ ଡକ୍ଟର ଟେଡ୍ରୋସ୍ ଆଧାନମଙ୍କ କହିବା ଅନୁଯାୟୀ, ସମୟ ପୂର୍ବରୁ ଜନ୍ମ ହୋଇଥିବା ଶିଶୁମାନେ ବଞ୍ଚିପାରିବେ ଏବଂ ଦୁନିଆକୁ ପରିବର୍ତ୍ତନ କରିପାରିବେ, କିନ୍ତୁ ସେମାନଙ୍କର ବିଶେଷ ଯତ୍ନ ନେବା ଆବଶ୍ୟକ। ଏପରି କରିବା ଦ୍ୱାରା ପିଲାଟି ମାନସିକ ଏବଂ ଶାରୀରିକ ସ୍ତରରେ ସୁସ୍ଥ ରହିବ। ଏଥିସହିତ ପରିବାର ସଦସ୍ୟଙ୍କ ଭଲ ପାଇବା, ଶ୍ରଦ୍ଧା ଏବଂ ଯତ୍ନ ମଧ୍ୟ ଶିଶୁ ପାଇଁ ନିତାନ୍ତ ଆବଶ୍ୟକ। ଅଧିକ ପରବର୍ତ୍ତୀ ଖବର, ଭାରତ ଜି-20 ସଭାପତି। ଜି-20 ସଭାପତି ପଦ ଗ୍ରହଣ କଲା ଭାରତ। ଗଣତନ୍ତ୍ରର ମାତୃଭୂମିକୁ ବିଶ୍ୱ ନେତାଙ୍କୁ ସ୍ୱାଗତ ରହିବ, କହିଲେ ପ୍ରଧାନମନ୍ତ୍ରୀ। ଇଣ୍ଡୋନେସିଆରେ ଚାଲିଥିବା ଜି-20 ସମ୍ମିଳନୀ ଶେଷ ହୋଇଛି। ସମ୍ମିଳନୀର ଶେଷ ଦିନରେ ନରେନ୍ଦ୍ର ମୋଦି ଆସନ୍ତା ବର୍ଷ ହେବାକୁ ଥିବା ବୈଠକ ପାଇଁ ସଭାପତି ପଦ ସ୍ୱୀକାର କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସମ୍ବୋଧନ କରି ବିଶ୍ୱ ନେତାଙ୍କୁ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ଦେଶକୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ କି ବିଶ୍ୱ ବର୍ତ୍ତମାନ ଆର୍ଥିକ ସଙ୍କଟ ସହିତ ଗତି କରୁଛି। ଏଥିରୁ ବାହାରିବା ପାଇଁ ଜି-20 ଦେଶକୁ ପ୍ରୟାସ କରିବା ଉଚିତ। ଆପଣଙ୍କର ନିବେଶ ଏବଂ ଆମର ନୂଆ ଉଦ୍ଭାବନା ଚମତ୍କାର କରିପାରେ।
ତେଣୁକରି ବିଶ୍ୱ ସମସ୍ୟାର ସମାଧାନ ପାଇଁ ସମସ୍ତେ ମିଳିତ ପ୍ରୟାସ କରିବା ଉଚିତ ବୋଲି କହିଥିଲେ ମୋଦି। ତେବେ ଜି-20 ଦେଶର ଆଗାମୀ ସମ୍ମିଳନୀରେ ଅଧ୍ୟକ୍ଷତା ସ୍ୱୀକାର କରି ପ୍ରଧାନମନ୍ତ୍ରୀ କହିଥିଲେ, ଭାରତର ବିଭିନ୍ନ ସହର ଏବଂ ରାଜ୍ୟରେ ଜି-20 ବୈଠକ ଆୟୋଜିତ କରାଯିବ। ଏହାଦ୍ୱାରା ଅତିଥିମାନଙ୍କୁ ଭାରତର ବିଭିନ୍ନତା ଏବଂ ସାଂସ୍କୃତିକ ସମୃଦ୍ଧି ବିଷୟରେ ଅଭିଜ୍ଞତା ମିଳି।